25 ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶା ଶାସନ ଭାର ନେଇ ଏ ରାଜ୍ୟକୁ ତଳିତଳାନ୍ତ କରିଛି। 24 କଂଗ୍ରେସ ପାଇଁ ମହାନ ସୁଯୋଗ। ଏ ସୁଯୋଗ ଯଦି ହରେଇବ କଂଗ୍ରେସ, ପସ୍ତେଇବ। 25 ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶା ଶାସନ ଭାର ନେଇ ଏ ରାଜ୍ୟକୁ ତଳିତଳାନ୍ତ କରିଛି। ଦରଦାମରେ ଲୋକ ମରିସାରିଲେ। କ୍ରୋମ, ବକ୍ସାଇଟ, ଅଭ୍ର, ମାଙ୍ଗାନିଜ, କୋଇଲା ସବୁ ବିକ୍ରି ହେଇଯିବା ଉପରେ। ଭୁବନେଶ୍ୱରଠୁ ଜଟଣୀଠୁ ଧରିକିରି ଏ ପାଖାପାଖି ଭୁବନେଶ୍ୱର ଯେତେ ଜମି ଇଡକୋ ଜରିଆରେ ସବୁ ବିକ୍ରି ହେଇଗଲା। ଆମ ଗାଁ ଗହଳିରେ ମଶାଣି, ଖେଳ ପଡିଆ, ମେଣ୍ଢ ପଡିଆ ସବୁ ବିକ୍ରି ହେଇଗଲାଣି ଇଡକୋ ଜରିଆରେ। କିଛି ଆଉ ନାହିଁ। ଚାରିଆଡେ ଲୋକ ହାହାକାର, ଦରଦାମ ଏକଦମ, ଡାଲି, ତେଲ, ମସଲା, ଚାଉଳ, ଅଟା, ଘିଅ ଭୟଙ୍କର ରେଟ୍, ପନିପରିବା। ଏ ସୁଯୋଗ ଯଦି କଂଗ୍ରେସ ହରାଏ, ପସ୍ତେଇବାକୁ ପଡିବ। କଂଗ୍ରେସ ଠିକ ଭାବେ ଇଲେକ୍ସନ କଣ୍ଡକ୍ଟ କରେ, ପ୍ରାର୍ଥୀ ଦିଏ, ତାହେଲେ କଂଗ୍ରେସ ସରକାର କରିବ। ଖୁବ ବଢିଆ ମେଜରିଟି, ହାରାହାରି 98, 100 ଭଳିଆ ଏମଏଲଏ ସିଟ୍ ଆଣି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବ ଏବଂ ଦିଲ୍ଲୀରେ 11 ଜଣ ଏମପି ଆସିବେ। ରାହୁଲ ଗାନ୍ଧୀ ହବ ଚିଫ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହବ ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ହବ ଚିଫ ମିନିଷ୍ଟର। 12 ବର୍ଷ ତଳେ କପିଳେଶ୍ୱର ମନ୍ଦିରକୁ, ମେନ୍ ମନ୍ଦିର ପାଇଁ କପିଳେଶ୍ୱର ମନ୍ଦିର ରାସ୍ତା ଶୁଭ ଦେଇଥିଲେ ନବୀନ ପଟ୍ଟନାୟକ। 12 ବର୍ଷ ଭିତରେ 12 ଗାଣ୍ଡୁଆ ମାଟି ପଡିଲା। କେତେ ମାର୍ବଲ ଚାରିଆଡେ ଭୁବନେଶ୍ୱର ବସିଲାଣି, କୋଉଠି କିଛି ହବାକୁ ନାହିଁ। ଖାଲି ଶୁଭ, ଖାଲି ଶୁଭ। ଯୋଉଠିକି ଯିବ, ଯୋଉ ୟୁନିଟିକି ଯିବ, ଖାଲି ଶୁଭ। ଏଠି 12 ବର୍ଷ ହେଲା ଶୁଭ ଦିଆ ହେଇଥିଲା କପିଳେଶ୍ୱର ମନ୍ଦିର ଟେମ୍ପଲ ରାସ୍ତା। ଆଜି ଆମେ କଂଗ୍ରେସ ଦଳ ତରଫରୁ, ଜନସାଧାରଣଙ୍କ ତରଫରୁ, କପିଳେଶ୍ୱର ଗ୍ରାମବାସୀଙ୍କ ତରଫରୁ ଘେରାଉ କରିଥିଲୁ। ରାହୁଲ ଗାନ୍ଧୀ ଡାକିଛନ୍ତି ଷ୍ଟେଟ୍ ୱାଇଜ ଷ୍ଟେଟର ଲିଡର ମାନେ, ଯୋଉମାନେ ଇମ୍ପୋର୍ଟାଣ୍ଟ ଲିଡର ଇଲେକ୍ସନ ଏଥର ଯୋଗ ଦେବେ, ଇଲେକ୍ସନ କଣ୍ଡକ୍ଟ କରେଇବେ, ସରକାର କରେଇବେ ଭାରତ ବର୍ଷରେ, ଓଡ଼ିଶାରେ, ଇଣ୍ଡିଆରେ ସବୁ ଷ୍ଟେଟ୍ ୱାଇଜ ଆମମାନଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ।
ଯିବ ତଳକୁ।
ଗଲା ପରେ ତାଙ୍କ ମତ କଣ ନେଲା ପରେ ମୁଁ କହିବି।
ମୋ କାନ୍ଧ ତଳକୁ।
ଆଏ ଚାରିଆଡ ଏ ବଙ୍ଗଳାଦେଶ ଖୋଲି ଦେଇଛନ୍ତି। ବଙ୍ଗଳାଦେଶ ଆଡୁ ପଳେଇ ଯାଉଛି ବ୍ରାଉନ ସୁଗର, ଚରସ, ଚାରିଆଡେ ଡକାୟତ, ଚୋର, ଚରମପନ୍ଥୀ, ସାଣ ମେଲା ହେଇଗଲାଣି ଓଡ଼ିଶା, ଅରାଜକତା ହେଇଗଲାଣି ଚାରିଆଡେ, ଚରମପନ୍ଥୀ, ନରମପନ୍ଥୀ ସବୁ ପଶିଲେଣି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ସରକାର ଯଦି ସଜାଗ ନ ହୁଅନ୍ତି, ଭୁଷୁଡ଼ି ପଡିବ ଓଡ଼ିଶା। ଲୋକ ଗୁଡାକ ପୋକମାଛି ଭଳିଆ ମରିଯିବେ। ଦୁନିଆ ପ୍ରକାର କ୍ଷେପଣାସ୍ତ୍ର ଏଠି ବ୍ୟବହାର ହବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହବ। ସଜାଗ ରହିବାକୁ ପଡିବ।